ଆଜି ଅପରାହ୍ନରେ ଲ୍ୟାଣ୍ଡଫଲ କରିବ ବାତ୍ୟା ଫେଙ୍ଗଲ ଏବଂ ଲ୍ୟାଣ୍ଡଫଲ ସମୟରେ ପବନର ବେଗ ପାଖାପାଖି 70ରୁ 80 କିଲୋମିଟର ପ୍ରତି ଘଣ୍ଟା ରହିପାରେ, ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଇଛି। ତେବେ ପୁଡୁଚେରୀ ନିକଟ କରାଇକଲ ଏବଂ ମହାବଲୀପୁରମ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 70ରୁ 80 କିଲୋମିଟର ରହିପାରେ। ଅତି ବେଶୀରେ 90 କିଲୋମିଟର ଝଟକା ଦେବା ସମ୍ଭାବନା ରହିଛି। ଏବେ ପୁଡୁଚେରୀଠାରୁ 180 କିଲୋମିଟର ଏବଂ ଚେନ୍ନାଇଠାରୁ 190 କିଲୋମିଟର ଦୂରରେ ରହିଛି ବାତ୍ୟା ଫେଙ୍ଗଲ। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଚେନ୍ନାଇ ସହରର ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ବି ମେଘୁଆ ପାଗ ଦେଖିବାକୁ ମିଳିଛି। ଆଜି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଓଡ଼ିଶା ଉପରେ ଯଦିଓ ଆର ବିଶେଷ କିଛି ପ୍ରଭାବ ନାହିଁ, କିନ୍ତୁ ଆଜି ଦିନ ତମାମ ମେଘୁଆ ପାଗ ରହିବା ନେଇ ଯାହା ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ସେପଟେ ପୁଡୁଚେରୀ ନିକଟ କରାଇକଲ ଏବଂ ମହାବଲୀପୁରମ ମଧ୍ୟରେ ସ୍ଥଳଭାଗ ଛୁଇଁବାର ଯାହା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଯାହା ଅନୁମାନ କରାଯାଉଛି 70ରୁ 80 କିଲୋମିଟର ରହିପାରେ। ଅତି ବେଶୀରେ 90 କିଲୋମିଟର ଝଟକା ପବନ ମଧ୍ୟ ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବାତ୍ୟାର ପ୍ରଭାବ ବିଶେଷ କରି ଯୋଉଠି ଲ୍ୟାଣ୍ଡଫଲ କରିବ ସେଇଠି କେମିତି ରହିବ ଏବଂ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିପାରେ, ବିଶ୍ୱଜିତ ବାବୁ?
ନିଶ୍ଚିତ ରୂପେ ଯଦି ଆମେ ଦେଖିବା, ଗତକାଲି ଆପଣଙ୍କର ତୀବ୍ର ଅବପାତ ଘନୀଭୂତ ହୋଇ ଗୋଟେ ବାତ୍ୟାରେ ପରିଣତ ହେଇଛି ଏବଂ ବର୍ତ୍ତମାନ ଯୋଉଟା ଆଶଙ୍କା ରହିଛି କି ଏହା ଆଜି ମଧ୍ୟରାତ୍ରି କିମ୍ବା ଆସନ୍ତାକାଲି ଅର୍ଲି ମର୍ଣ୍ଣିଂ ବେଳକୁ ଆପଣଙ୍କର ପୁଡୁଚେରୀର ଟିକେ ନର୍ଥରେ ଲ୍ୟାଣ୍ଡଫଲ କରିପାରେ। ତ ଲ୍ୟାଣ୍ଡଫଲ ବେଳକୁ ଆମେ ଇଣ୍ଟେନ୍ସିଟି କହିପାରିବା 75ରୁ 85 ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ ଯୋଉଟା ରହିଛି ଏଇଟା 95 କିଲୋମିଟର ପ୍ରତି ଘଣ୍ଟା ଯିବାର ମଧ୍ୟ ସମ୍ଭାବନା ରହିଛି। କାରଣ ଯଦି ଦେଖିବା, ବର୍ତ୍ତମାନ ଲ୍ୟାଣ୍ଡଫଲ ଟାଇମକୁ ଆହୁରି 12ରୁ 18 ଘଣ୍ଟା କିମ୍ବା 24 ଘଣ୍ଟା ମଧ୍ୟ ଆମେ କହିପାରିବା ଟାଇମ ଅଛି। ତ ସେଇ ଟାଇମ ପିରିୟଡ ଭିତରେ ତାକୁ ବର୍ତ୍ତମାନ ଯଦି ଦେଖିବେ, ଆମର ଯୋଉଟା ତଳ ଏବଂ ମଧ୍ୟ ବାୟୁମଣ୍ଡଳ ଯୋଉଟା ବାୟୁ ପ୍ରବାହ ରହିଥାଏ, ଯୋଉଟା ଆମେ ଭର୍ଟିକାଲ ୱିଣ୍ଡ ସିୟର କହୁ, ସେଇଟା ବର୍ତ୍ତମାନ ଫେଭରେବଲ କଣ୍ଡିସନରେ ରହୁଛି ସିଷ୍ଟମକୁ ଆଉ ଟିକେ ଇଣ୍ଟେନ୍ସିଫିକେସନ କରିବାକୁ। ତେବେ କହିପାରିବା ଆମେ ଆଉ ଗୋଟେ ମେ ବି ସିଷ୍ଟମ କି 5ରୁ 10 କିଲୋମିଟର ଆଉ ଗୋଟେ ଇଣ୍ଟେନ୍ସିଫିକେସନ କରିବାର ସମ୍ଭାବନା ରହୁଛି। ତେବେ ଏହା ପ୍ରଭାବରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ତାମିଲନାଡୁ ଉପକୂଳରେ ଆପଣଙ୍କର ପଣ୍ଡିଚେରୀ, ଚେନ୍ନାଇ, କୁଡଲୋର ଏଇ ସବୁ ଅଞ୍ଚଳରେ ଆପଣଙ୍କର ବର୍ତ୍ତମାନ ବର୍ଷାର ପ୍ରଭାବ ଜାରି ରହିଛି ଏବଂ ଏହା ସହିତ ତାମିଲନାଡୁ ସହିତ ଆପଣ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଯୋଉ ନେଲୋର, ବିଜୟୱାଡା ଏଇ ସବୁ ପକେଟରେ ମଧ୍ୟ ବର୍ତ୍ତମାନ ମଧ୍ୟମରୁ ପ୍ରବଳ ବର୍ଷା ଜାରି ରହିଛି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଗତକାଲି ମଧ୍ୟ ଆପଣଙ୍କର କିଛି ଅଞ୍ଚଳରେ ହାଲୁକା ବର୍ଷା ରେକର୍ଡ କରାଯାଇଛି, ଯେମିତିକି ଆପଣଙ୍କର ଗଞ୍ଜାମ, ଗଜପତି, ଇଭେନ ବଲାଙ୍ଗୀରରେ ମଧ୍ୟ କିଛି ଅଞ୍ଚଳରେ ହାଲୁକା ବର୍ଷା ରେକର୍ଡ କରାଯାଇଛି। ଏବଂ ଆଶଙ୍କା ରହିଛି ଆଜି ଏବଂ ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶା, ବିଶେଷ କରି ଆପଣ କହିପାରିବେ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଆପଣଙ୍କର ପାଗ ମୁଖ୍ୟତଃ ମେଘୁଆ ରହିବା ସହିତ ଗୋଟେ ଗୋଟେ ଦିଟା ଅଞ୍ଚଳରେ ଆପଣଙ୍କର ହାଲୁକା ବର୍ଷା ହେଇପାରେ। ବିଶେଷ କରି ଆପଣ ଯଦି ଦେଖିବେ, ଗଞ୍ଜାମ, ଗଜପତି, ରାୟଗଡ଼ା ଏଇ ତିନୋଟି ଜିଲ୍ଲାରୁ କିଛି ଅଞ୍ଚଳରେ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ରେକର୍ଡ ହେବାର ସମ୍ଭାବନା ରହୁଛି।
ଓକେ, ଆଜି ଦିନ ତମାମ ମେଘୁଆ ପାଗ ରହିବ ଏବଂ କାଲିଠୁ ସ୍ୱାଭାବିକ ଦେଖାଦେବ ପାଗ?
ନାଇଁ, ଆପଣଙ୍କର ଆଜି ଯେହେତୁ ସିଷ୍ଟମଟି ଲ୍ୟାଣ୍ଡଫଲ କରିବା ଟିକେ ଲେଟ୍ ହେଇପାରେ, କାରଣ ଆପଣ ଯଦି ଦେଖିବେ ମ୍ୟାକ୍ସିମମ୍ ଗ୍ଲୋବାଲ ମଡେଲ ଯୋଉମାନେ ରହିଛନ୍ତି ସେମାନେ ଦେଖାଉଛନ୍ତି କି ଗୋଟେ ଗୁରୁଚାପ ବଳୟ ଆପଣଙ୍କର ଆରବିଆନ ସିରେ ଅଛି ଏବଂ ଆଉ ଗୋଟେ ଗୁରୁଚାପ ବଳୟ ଆପଣ ବଙ୍ଗୋପସାଗରରେ ଅଛି, ଯାହା ପ୍ରଭାବରେ ସିଷ୍ଟମ ଲ୍ୟାଣ୍ଡଫଲ ପୂର୍ବରୁ କିଛି ସମୟ ଷ୍ଟଲ୍ ହେଇପାରେ, ମାନେ ଗୋଟେ ସ୍ଥାନରେ ସେ ମୁଭମେଣ୍ଟ କରିବନି, ଯାହା ଫଳରେ ଆପଣ ଲ୍ୟାଣ୍ଡଫଲ ଟାଇମ ଯୋଉଟା ଆମେ ବର୍ତ୍ତମାନ ଆଫ୍ଟରନୁନ ଦିଆଯାଇଛି, ମେ ବି ତାଠୁ ଟିକେ ଡିଲେ ହେଇପାରେ, ଆଜି ମଧ୍ୟରାତ୍ରି କିମ୍ବା ଗତକାଲି ଇୟର୍ଲି ମର୍ଣ୍ଣିଂ ମଧ୍ୟ ହେଇପାରେ। ଯାହା ଫଳରେ ଆପଣଙ୍କର ଲ୍ୟାଣ୍ଡଫଲ ଟାଇମ ଯେହେତୁ ଡିଲେ ହଉଛି, ଆପଣଙ୍କର ଆଉଟର କ୍ଲାଉଡ ବ୍ୟାଣ୍ଡ ପ୍ରଭାବରେ ଆପଣ ଆମେ ଯଦି କହିବା ଓଡ଼ିଶାରେ ଯୋଉ ପାଗ ମେଘୁଆ ରହିଛି, ସେ ଆଜି ଏବଂ ଆସନ୍ତାକାଲି ମଧ୍ୟ ଏମିତି ଜାରି ରହିବ ଏବଂ ବର୍ଷାର ପ୍ରଭାବ ମଧ୍ୟ ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ। ତାପରେ 2 ତାରିଖ ବେଳକୁ ଏ ଯୋଉ ମେଘୁଆ ପାଗ ରହିଛି ସେଥିରେ ଆପଣଙ୍କର ଟିକେ ଟିକେ ପାଗ ଫିଟିବା ଆରମ୍ଭ କରିବ ଏବଂ ଏହା ସହିତ ଆପଣ କହିପାରିବେ 3 କିମ୍ବା 4 ପରଠାରୁ ପୁଣି ଥରେ ଶୀତ ବଢିବା ସହ 4-5 ବେଳକୁ ଆପଣ ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡ଼ି ମଧ୍ୟ ଦେଖାଯିବାର ସମ୍ଭାବନା ରହୁଛି।
ଆଜ୍ଞା, ବିଶ୍ୱଜିତ ବାବୁ, ଯୋଉ କିଛି ଜିଲ୍ଲାକୁ ବର୍ଷା ପାଇଁ ମଧ୍ୟ ଆକଳନ କରାଯାଉଛି, ସେଠି ସାମାନ୍ୟ ବର୍ଷା ନା ଟିକେ ବଡ଼ ବର୍ଷା ହୋଇପାରେ?
ନାଇଁ, ଆପଣ ଯେହେତୁ ସିଷ୍ଟମଠୁ ବହୁତ ଦୂରରୁ ଲ୍ୟାଣ୍ଡଫଲ କରୁଛି, ଆପଣ ଚେନ୍ନାଇ, ତାମିଲନାଡୁ ସେଇ କୋଷ୍ଟ ପାଖାପାଖି ଲ୍ୟାଣ୍ଡଫଲ କରୁଛି, ତେବେ ଓଡ଼ିଶାରେ ଯୋଉ ବର୍ଷା ଏବଂ କୋହଲା ପାଗ ଜାରି ରହିଛି ସେଇଟା କେବଳ ତାର ଆଉଟର କ୍ଲାଉଡ ବ୍ୟାଣ୍ଡ, ମାନେ ଆମେ ଯଦି ଦେଖିବା ଓଡ଼ିଶା ଏବଂ ତାମିଲନାଡୁର ଡିଷ୍ଟାନ୍ସ ପାଖାପାଖି 1500ରୁ 1800 କିଲୋମିଟର ହବ। ଏଇ ଡିଷ୍ଟାନ୍ସରେ ଆପଣଙ୍କର କେବଳ ଯୋଉ ବର୍ଷା ରହିଛି ତା ଆଉଟର କ୍ଲାଉଡ ବ୍ୟାଣ୍ଡ ପ୍ରଭାବରେ ହିଁ ବର୍ଷା ରହୁଛି, ଆମେ ଯୋଉ ବାହ୍ୟ ମେଘଖଣ୍ଡ କହୁଛେ। ତେବେ ସେମିତି ବଡ ବର୍ଷା ନାହିଁ, କେବଳ ହାଲୁକା ଏବଂ ଗୋଟେ ଦିଟା ସ୍ଥାନ ଯେମିତି ଆପଣଙ୍କର ଗଞ୍ଜାମ, ଗଜପତି, ରାୟଗଡ଼ା।
ଏବଂ ଇଭେନ୍ ଆପଣଙ୍କର ମେ ବି ବଲାଙ୍ଗୀର ଏଇ ପକେଟରେ ଟିକେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଇଭେନ୍ କୋରାପୁଟ, ମାଲକାନଗିରିରେ ମଧ୍ୟ ଚାନ୍ସେସ୍ ରହୁଛି, କିନ୍ତୁ ଏମିତି ବଡ ଧରଣର ବର୍ଷା ନାହିଁ ଯୋଉଟା କି ଆପଣଙ୍କର ଫସଲକୁ କ୍ଷୟକ୍ଷତି କରିବ। ବର୍ତ୍ତମାନ ଆମେ ଯଦି କହିବା, ଚାଷୀ କୂଳ ମାନେ, ଚାଷୀ ଭାଇମାନେ ଏଥିପ୍ରତି ମାନେ ଟିକେ ସଜାଗ ରହିବାର ଅଛି, କାରଣ ବର୍ଷାର ପ୍ରଭାବ ଏତେ ନାହିଁ, କିନ୍ତୁ 2 ଦିନ ହେଲାଣି ଶୁଣିବାକୁ ମିଳୁଛି କି ଯେହେତୁ ମେଘୁଆ ପାଗ ରହୁଛି, ଚାଷୀ ଭାଇମାନେ ଫସଲ କାଟିବାରେ ଲାଗିଛନ୍ତି। ସେମିତି କିଛି ବଡ ବର୍ଷା ନାହିଁ ଯୋଉଟା କି ଫସଲକୁ ଡ୍ୟାମେଜ କରିବ। ତ ସେଥିପାଇଁ ଟିକେ ସେମାନେ
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ବାବୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ବାତ୍ୟାର ପ୍ରଭାବ ସମ୍ପର୍କରେ ଆଲୋଚନା କରୁଥିଲେ।